ଶାସନର 2 ବର୍ଷ ପାଳୁଛନ୍ତି ଉଭୟ ମୋଦି ଓ ନବୀନ ସରକାର। ଏଭଳି ସ୍ଥିତିରେ ନବୀନଙ୍କୁ ମିନି ମୋଦି କହିଛି କଂଗ୍ରେସ। କହିଛି, ମୋଦିଙ୍କ ଭଳି ନବୀନ ପ୍ରଚାରଧର୍ମୀ। ବିଜ୍ଞାପନ ଜରିଆରେ ଦୈନିକ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
ନବୀନ ପଟ୍ଟନାୟକଙ୍କ ସରକାର ବିଜ୍ଞାପନରେ ଦୈନିକ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏକଥା ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରସାଦ କହିଛନ୍ତି, ନବୀନ ହେଉଛନ୍ତି ମିନି ମୋଦି। ଯୋଜନାର ହିତ ଲୋକଙ୍କ ପାଖରେ ନ ପହଞ୍ଚିଲେ ବି ନବୀନ ସରକାର ଦୈନିକ ଲକ୍ଷ ଲକ୍ଷ ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି।
ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ, ନମୋ ଏବଂ ନବୀନ, ଜଣେ ବଡ଼ ମୋଦି ଆଉ ଜଣେ ମିନି ମୋଦି। ନରେନ୍ଦ୍ର ମୋଦି ବଡ଼ ମୋଦି ପ୍ରଧାନମନ୍ତ୍ରୀ, ନବୀନ ପଟ୍ଟନାୟକ ମିନି ମୋଦି। ଏଠି ଶୋଭାଜୀ, ଆଦରଣୀୟ ଶୋଭାଜୀ ଉଲ୍ଲେଖ କରୁଥିଲେ, ପ୍ରତିଦିନ ଖର୍ଚ୍ଚ କରୁଛନ୍ତି 27 ଲକ୍ଷ ଟଙ୍କା। ତାଙ୍କ ଇଭେଣ୍ଟ ମ୍ୟାନେଜମେଣ୍ଟରେ ପ୍ରତିଦିନ ଖର୍ଚ୍ଚ ହେଉଛି 27 ଲକ୍ଷ ଟଙ୍କା। ଯଦି ଆପଣ କେବଳ ସରକାରଙ୍କର ପ୍ରଚାର ଖର୍ଚ୍ଚ ଦେଖିବେ ଓଡ଼ିଶାରେ, ଖୋଲା ଆଖିରେ ଦେଖିଲେ ବାହାରକୁ ବହୁତ ବେଶୀ, ଉପରକୁ ଯେତିକି ଦେଖାଯାଉଛି, ଏଠି ପ୍ରତିଦିନ ଖର୍ଚ୍ଚ ହେଉଛି ନବୀନ ପଟ୍ଟନାୟକଙ୍କ ସରକାରର ପ୍ରଚାର ଖର୍ଚ୍ଚ 10 ଲକ୍ଷ ଟଙ୍କା।
ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଶୋଭା ଓଝା ମୋଦିଙ୍କ 2 ବର୍ଷର ଶାସନ ବିକାଶ ନୁହେଁ ବରଂ ବକବାସର ସମୟ ବୋଲି ଆକ୍ଷେପ କରିଛନ୍ତି। ମୋଦି ଜଣେ ଭଲ ଇଭେଣ୍ଟ ମ୍ୟାନେଜର ବୋଲି କଟାକ୍ଷ କରିଛନ୍ତି ଶୋଭା।
2 साल में इस देश ने भी ये देख लिया, ये समझ लिया कि हाँ, वाकई मोदी जी बड़े अच्छे इवेंट मैनेजर हैं और सरकार करीब 27 लाख रुपए प्रतिदिन खर्च करती है मोदी जी के इवेंट मैनेजमेंट में।
ଅନ୍ୟପଟେ ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚାଇବା ପାଇଁ ପ୍ରଚାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଉଭୟ ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତ ଓ ବିଜେପି ମୁଖପାତ୍ର ସଜନ ଶର୍ମା।
ଆମେ ହକ କାମ କରୁଛୁ, କେଉଁ ନ କରିଥିବା କାମକୁ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ? ମୋତେ କୁହ, ଯେଉଁ ଯୋଜନାଟି ହେଉଛି, କାମରେ ଲାଗିଛି, ତାର ପ୍ରଚାର ପ୍ରସାର କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ହୋର୍ଡ଼ିଂ ମାରୁଛୁ। ରାସ୍ତାରେ ଗଲାବେଳେ ପଢ଼ନ୍ତୁ, ନବୀନ ପଟ୍ଟନାୟକ ସରକାର ଆମ ପାଇଁ ଏଇ ଏଇ ସୁବିଧା କରିଛି, କାଳେ ବାଟମାରଣା ହେବ, ତାଙ୍କ ବେଳେ ହେଇଥିଲା।
ବ୍ୟାପକ ପ୍ରଚାର କରିବାର ଯେଉଁ କାର୍ଯ୍ୟ ସିଏ ଆରମ୍ଭ କରିଥିଲେ କଂଗ୍ରେସ ବାଲା। ତେଣୁକରି କାମ ହେଇକରି ଯଦି ପ୍ରଚାର ହେଉଛି, ସେଥିରେ ତାଙ୍କୁ କଷ୍ଟ କାହିଁ ହେଉଛି?
ବିଜ୍ଞାପନ ବାବଦରେ ଓଡ଼ିଶା ସରକାର ଦୈନିକ ଯଦି 10 ଲକ୍ଷ ଟଙ୍କା ପ୍ରକୃତରେ ଖର୍ଚ୍ଚ କରୁଥାନ୍ତି, ତେବେ ପ୍ରଶ୍ନ ଉଠୁଛି, ଏହା କେତେ ଠିକ୍? ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଏହି ଟଙ୍କାର ଅନ୍ୟ ଉପାୟରେ ବିନିଯୋଗ ସମ୍ଭବ ନୁହେଁ କି?
ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।